ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ଭକ୍ତଙ୍କ ସହ ପୁଣି ଖେଳିଲା ଖେଳ। ଭକ୍ତଙ୍କ ଭାବାବେଗ ସହ ସାଙ୍ଘାତିକ ଖେଳ ଖେଳୁଛନ୍ତି ରାଜ୍ୟ ସରକାର। ଥରେ କି ଅଧେ ନୁହେଁ, ବରଂ ବାରମ୍ବାର ଖେଳୁଛନ୍ତି ଖେଳ। କେମିତି ଭକ୍ତମାନେ ସହଜରେ ଠାକୁରଙ୍କୁ ଦର୍ଶନ କରିବେ ସେ ନେଇ ଆଦୌ ଚିନ୍ତିତ ନୁହନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଉଠିଲାଣି ପ୍ରଶ୍ନ। କାରଣ ଏ ଦୃଶ୍ୟ ହିଁ ଏମିତି କିଛି କହିବାକୁ ଆମକୁ ବାଧ୍ୟ କରିଛି। ମୁଣ୍ଡ ଉପରେ ପ୍ରବଳ ଖରା, ତଳେ ନିଆଁ ଚୁଲିର ତାତି ଭଳି ଫଟକା ହେଉଛି ପାଦ। ତଥାପି ମନ ବ୍ୟାକୁଳ ଜଗାକୁ ଦେଖିବା ପାଇଁ। ସାରା ରାଜ୍ୟରେ ଏବେ ତତଲା କଡ଼େରେ ଭାଜି ହେଉଥିବା ବେଳେ ପୁରୀରୁ ଆସିଛି ସାଙ୍ଘାତିକ ଚିତ୍ର। ଥରେ ଦେଖୁନାହାନ୍ତି ଏ ଦୃଶ୍ୟକୁ।
ଆସିବା ପାଇଁ ବହୁତ କଷ୍ଟ ହେଉଛି, ପାଣି ବି ସୁବିଧା ନାହିଁ, ବହୁତ ବାଟ ହେଇଯାଇଛି ମନ୍ଦିର ନା ଏଇ ଯେଉଁ ପରିକ୍ରମା ହେଇଛି କିଛି ଦୂରରେ ହେଇଯାଇଛି ବି, ଚପଲ ଷ୍ଟାଣ୍ଡ ହେଇଯାଇଛି, ଚପଲଟା ସେଠି ଥୋଇକି ଆସିଲା ବେଳକୁ ବହୁତ କଷ୍ଟ ହେଉଛି। କିଛି ଯଦି ଛାଇର ସୁବିଧା ହୁଅନ୍ତା, ଯେମିତି ସେଠି ହେଇଛି ସୁବିଧା ଯଦି ହେଇଯାନ୍ତା ଭଲ ହୁଅନ୍ତା। ବହୁତ କଷ୍ଟ ହେଉଛି ଏମିତି ଚାଲିକି ଗଲାବେଳକୁ ଆଉ ଦର୍ଶନ କରିବା ପାଇଁ।
କିଭଳି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ପାଦ ଖରାରେ ପୋଡ଼ିଯାଉଛି, ସେଥିପାଇଁ ତ କିଏ ରୁମାଲ ଉପରେ ଘଡ଼ିଏ ଠିଆ ହେଉଛି ତ ଆଉ କିଏ ପାଣି ବୋତଲ କିଣି ପାଣି ତଳେ ଢାଳି ତାତିର ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ପାଉଛନ୍ତି। ସବୁ ଦେଖି ଚୁପ୍ ଜିଲ୍ଲା ପ୍ରଶାସନ। କିନ୍ତୁ ଏତେ ସବୁ ପରେ ମଧ୍ୟ ପ୍ରଶାସନ ଆକ୍ସନ ଜିରୋ। ଅଂଶୁଘାତ ହେବାର ଭୟକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ, ଯାହାକୁ ନେଇ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ତୁରନ୍ତ କିଛି ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
आप एकदम क्लाइमेट चेंज होता है, एसी टनल से आते हैं, उसके बाद एकदम कड़क सी धूप में आते हैं, तो उस धूप से एकदम आदमी का शरीर खराब होता है, वोमिटिंग आने लगती है, चक्कर आने लगते हैं। तो ये बहुत इसको एक्सटेंड करना चाहिए मेरे हिसाब से, वो एसी कॉरिडोर को मंदिर तक एक्सटेंड करना चाहिए।
ସେପଟେ ଦିନକୁ ଦିନ ଶ୍ରୀମନ୍ଦିର ଭକ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଖରାର ମୁକାବିଲା କରିବାକୁ ତଳେ କାର୍ପେଟ ବିଛାଇବା ସହ ଜଳଛତ୍ର ପାଣି ସିଞ୍ଚନ ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରଶାସନକୁ କହିଛନ୍ତି ବରିଷ୍ଠ ସେବାୟତ ଗୌରହରି ପ୍ରଧାନ।
କାର୍ପେଟ୍ ପଡ଼ିବାଟା ସଲ୍ୟୁସନ୍ କି ସୂର୍ଯ୍ୟଙ୍କୁ ଆମେ ରୋକିବାଟା ସଲ୍ୟୁସନ୍ ନୁହଁ। ସଲ୍ୟୁସନ୍ ହେଉଛି ଆମର ଯେଉଁ ଚାରିଦ୍ୱାର ଥିଲା, ଲୋକଙ୍କ ପୂର୍ବରୁ ଖୋଲା ହେଉଥିଲା, କ'ଣ ଅସୁବିଧା ହୋଇଯାଉଥିଲା? ଆପଣ ଚାରିଦ୍ୱାର ଖୋଲନ୍ତୁ, ଲୋକଙ୍କ ତାଙ୍କର ଯିବେ ମନ୍ଦିର ଭିତରେ, ବହୁତ ମନ୍ଦିର ଅଛି, ତା ଭିତରେ ଛାଇରେ ବସିବେ। ତମକୁ କେହି କହୁନାହାନ୍ତି ଏଠି ପଇସା ଖାଇବାକୁ, ତୁମେ ଟେଣ୍ଟ କର, ଲୋକଙ୍କୁ ଅଟକେଇକିରି 5 ଘଣ୍ଟା 4 ଘଣ୍ଟା ରଖ। ଯଦି କାଲି ସକାଳେ ଲୋକ ମରିଯିବେ, ସେନ୍ସଲେସ୍ ହେଇଯିବେ, ତାର ଦାୟିତ୍ୱ କିଏ ରହିବ?
ତେବେ ଭକ୍ତଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ବିଭିନ୍ନ ବିଭାଗ ସହ ଖୁବ୍ ଶୀଘ୍ର ଆଲୋଚନା କରି ଖରା ଦାଉରୁ କିଭଳି ଶ୍ରଦ୍ଧାଳୁମାନେ ବର୍ତ୍ତି ପାରିବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନୂଆ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ।
ଖରାଦିନ ପାଇଁ ତ ଆମର ସମସ୍ତ ବିଭାଗଙ୍କର ମିଟିଂ ହେବ କି ଜିଲ୍ଲା ସାରା ଯାହା ସବୁ ବିଭିନ୍ନ ଇସ୍ୟୁ ଅଛି ଟ୍ୟାକେଲ୍ କରାଯିବ। ବଟ୍ ଯେଉଁଟା ଆପଣ ଯେଉଁମାନେ ମନ୍ଦିର ସ୍ପେସିଫିକ୍ ଭକ୍ତମାନଙ୍କ ପାଇଁ ଅଛି, ତାଙ୍କ ପାଇଁ ଯେଉଁ ସମର ସିଜନରେ ଯାହା ବି ଫାସିଲିଟିଜ୍ ହଉ, ଆମର ଜଳଛତ୍ର କୁହନ୍ତୁ କିମ୍ବା ରୋଡ଼ ଉପରେ ମ୍ୟାଟିଂ କରିବା କିମ୍ବା ତାକୁ ଫ୍ରିକ୍ୱେଣ୍ଟଲି ତାକୁ ଓଦା ରଖିବା, ତାକି ସେମାନେ ଯେଉଁ ଖାଲି ପାଦ ବି ବହୁତ ଜଣ ଚାଲିକି ଆସୁଛନ୍ତି, ସେମାନେ ଯେମିତି ବାଧା ତାଙ୍କୁ ଯେମିତି ବେଶୀ ଇସ୍ୟୁ ହେବନି, ତ ସେ ଦିଗରେ ଆମେ ଅଲରେଡ଼ି ମିଟିଂଟି ଶୀଘ୍ର ରଖିଛୁ, ଯଥାଶୀଘ୍ର ଆରମ୍ଭ ମଧ୍ୟ ହେଇଯିବ।
ଖରାଦିନ ଆରମ୍ଭରୁ ଭକ୍ତଙ୍କ ପାଇଁ ସୁବିଧା ଯୋଗାଇ ଦେବାରେ ଫେଲ୍ ମାରିଛି ପ୍ରଶାସନ। ତେବେ କେତେ ଶୀଘ୍ର ଖରାରୁ ତ୍ରାହି ପାଇ ତମାମ ବ୍ୟବସ୍ଥା ଗ୍ରହଣ କରୁଛି ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ବିକ୍ରମ ପରିଡ଼ା, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।